ଗତକାଲି ଦିନ ଦ୍ୱିପହରେ ଏକ ଅଜଣା ଗାଡ଼ି ଧକ୍କାରେ କୁହାନ କିଷାନ ନାମକ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସୂଚନା ଅନୁଯାୟୀ, ସେ ଏକ ପ୍ଲାଣ୍ଟିନା ଗାଡ଼ିରେ କୁହାନ କିଷାନ ଯୋଗେ ବୁଢ଼ାପାଳ ଆଡ଼ୁ ରେଢ଼ାଖୋଲ ଅଭିମୁଖେ ଯାଉଥିଲେ। ପଛରୁ ଏକ ଅଜଣା କାର୍ ଚିଙ୍ଗୁଡ଼ି ଝରଣ ଛକ ନିକଟରେ ଧକ୍କା ଦେଇ ପଳାଇ ଯାଇଥିଲା ଏବଂ ସେ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଛତାବର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଚେତା ଫେରି ନପାରିଲେ ମଧ୍ୟ ଯୁବକର ପରିଚୟ ମିଳିପାରିନଥିଲା। ସ୍ଥାନୀୟ ଲୋକଙ୍କୁ କହିବା ଅନୁଯାୟୀ, ସେ ରେଢ଼ାଖୋଲ କରଡ଼ ଖମଣ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ପରେ ରିଆମାଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ଆଜି ବିଡିଓ ଅନୁପ କୁମାର ପଣ୍ଡାଙ୍କୁ ପୁଣି ଥରେ ପଞ୍ଚାୟତର 12 ଖଣ୍ଡ ଗାଁର ଲୋକମାନେ ଘେରିବା ସହ 2 ମାସ ହେବ ସୂଚନା ଅଧିକାର ଆଇନ ଜରିଆରେ ତଥ୍ୟ ମଗାଗଲେ ମଧ୍ୟ ଗ୍ରାମ ପଞ୍ଚାୟତ ଅଧିକାରୀ ତଥ୍ୟ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି।
ମୁଁ ବିଡ଼ିଓ ସାର୍ଙ୍କ ପାଇଁ ଅଭିଯୋଗ ଆସିଥିଲି। ଆଜି ମୁଁ ଯେଉଁ 2 ମାସ ହେଲା ଆଜକୁ ମୁଁ ଆରଟିଆଇ ମାଗିଥିଲି, ସେ ଆରଟିଆଇ ନ ମିଳିଥିବା କାରଣରୁ ମୁଁ ଆଜି ବିଡ଼ିଓଙ୍କ ସାର୍ ପାଖକୁ ଆସିକି ଅଭିଯୋଗ କଲି। ହେଲେ ମଧ୍ୟ ବିଡ଼ିଓ ସାର୍ କହିଲେ, ନାଇଁ, ମୁଁ କିଛି କହିପାରିବିନି, ଯାଇକି ପଞ୍ଚାୟତରେ ତୁମେ ଯାଇକି ପଚାର। ସେଥିପାଇଁ ବିଡ଼ିଓ ସାର୍ଙ୍କୁ, ଆରେ ସାର୍, ଆପଣ ଯଦି ଆମକୁ କିଛି ପ୍ରଶ୍ନ ଉତ୍ତର ଦେଇପାରିବେନି, ତାହେଲେ ଆମେ ପଞ୍ଚାୟତକୁ ଯାଇ କ'ଣ କରିବୁ? ଏଇଟା ରେସନ କାର୍ଡ଼, ପେନସନ୍ ଆଉ ଭତ୍ତା ଏ ବାବଦରେ ନେଇକି ମଗା ହେଇଥିଲା। ଆଜି ସମାଧାନର କିଛି ବାଟ କହିନାହାନ୍ତି, ପରେ କରିବା ସମାଧାନ ବୋଲିକି କହିଛନ୍ତି। ଆଗାମୀ ସମାଧାନ, ଆଗାମୀ ଦିନରେ ଆଉ ପୁଣି ଜୋରଦାର ଆନ୍ଦୋଳନ କରିବୁ ଆଉ ଆନ୍ଦୋଳନକୁ ଓହ୍ଲେଇବୁ ପୁରା।
ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଉନ୍ନତିମୂଳକ କାର୍ଯ୍ୟରେ ଦୁର୍ନୀତି ନେଇ ତଥ୍ୟ ମଗାଯାଇଥିଲା। ଏହାପରେ ବ୍ଲକ ସୂଚନା ଅଧିକାରୀଙ୍କ ନିକଟରେ ଆବେଦନ କରାଯାଇଥିଲେ ମଧ୍ୟ ସେ ସୂଚନାର ତଥ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି।
ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଦୁଇ ଗୋଷ୍ଠୀ ଆଜି ଆସିଥିଲେ। ତାଙ୍କର ମେନ୍ ଅଭିଯୋଗ ଥିଲା ଯେ ତାଙ୍କ ପଞ୍ଚାୟତ କାମ ଗୁଡ଼ା ଗୋଟେ ନିର୍ଦ୍ଦିଷ୍ଟ ଦଳ କରୁଛନ୍ତି, ଉଭୟ ଦଳକୁ ମତାମତ ନିଆଯାଉନାହିଁ। ଓ ଏହି ସଂକ୍ରାନ୍ତରେ ସେମାନେ ଆରଟିଆଇ ମାଗିଥିଲେ ପଞ୍ଚାୟତରେ ଜାନୁଆରୀ ମାସରେ। ପିଓଙ୍କର ମାସେ ଗଲା ପରେ ପିଓଙ୍କ ଉପରେ ହେଉଛନ୍ତି ଜିପିଓ, ଅପିଲେଟ୍ ଅଥରିଟି, ଏଠି ସେ ମାଗିଛନ୍ତି। ତାର ଯଦି ଟାଇମ୍ ପୁରିଯିବ ଏବଂ ଆରଟିଆଇ ତଥ୍ୟ ନ ମିଳିବ, ସେମାନେ ଯାଇକି ଅପିଲ କରିବେ କମିଶନର ପାଖରେ। ତ ତା ଉପରେ ଆଲୋଚନା ହେଲା। ନାଇଁ, ପଞ୍ଚାୟତର ଯେଉଁଟା ଫାଷ୍ଟ ହେଉଛି ଆପ୍ଲାଏ କରିବେ ପିଓଙ୍କ ପାଖରେ। ପିଓଙ୍କ ଉପରେ ଯଦି ସେ ଯଦି ନ ଦେଉଛନ୍ତି, ଜିପିଓ, ଜିପିଓଙ୍କ ଉପରେ ହେଉଛି କମିଶନର।
ଫାଷ୍ଟ
ଦେବା ପାଇଁ ସେ ପିଓ ଚିଠି କରିଥିବେ ତାଙ୍କୁ, ଯଦି ଡକୁମେଣ୍ଟ କେସ୍ ରେକର୍ଡ଼ ରହୁଛି, ଏମ୍ବି ରହୁଛି ଏବଂ ଏମାନେ ଯଦି ଜଣାଇବେ ପିଓ ଠିକ୍ ଟାଇମ୍ରେ ଆରଟିଆଇ ଦେଇନାହାନ୍ତି ବୋଲି, ଆମେ କେବଳ ତାଙ୍କୁ ଡାଇରେକ୍ସନ୍ ଦେଇପାରିବୁ ଆରଟିଆଇ ତଥ୍ୟ ଦେବା ପାଇଁ। କାରଣ ଇନଫର୍ମେସନ୍ ସବୁ ପଞ୍ଚାୟତରେ ରହୁଛି ଏବଂ ତଥ୍ୟ ସେ ହିଁ ଦେଇପାରିବେ। କାରଣ ପଞ୍ଚାୟତର ଏମ୍ବି, କେସ୍ ରେକର୍ଡ଼ ସବୁ ପଞ୍ଚାୟତରେ ହିଁ ରହୁଛି। ସେଇଟା ଆମ ପାଖରେ ଆଭେଲେବୁଲ୍ ନାହିଁ। ଆମେ କେବଳ ତାଙ୍କୁ ଡାଇରେକ୍ସନ୍ ଦେବୁ ଯେ ତଥ୍ୟ ଦେବା ପାଇଁ।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅଭିଯୋଗ ପରେ ମଧ୍ୟ ତଥ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦୁର୍ନୀତି ଘଟଣାକୁ ଚପାଇ ଦିଆଯାଉଥିବା ପଞ୍ଚାୟତର ଲୋକମାନେ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାର ଅଧିକାର ଲୋକଙ୍କ ରହିଥିଲେ ସୁଦ୍ଧା ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିକାଶ ନାଁରେ ନିରୀହ ଆଦିବାସୀଙ୍କ ପ୍ରତି କରାଯାଉଥିବା ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବା ପାଇଁ ଚେତାବନୀ ଦେଇ ସ୍ୱାଭିମାନ ଅଞ୍ଚଳରେ ମେଳି କଲେ ଶହ ଶହ ଆଦିବାସୀ। ବିଚ୍ଛିନ୍ନା ଅଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ଏହି ମେଳି କରାଯାଇଛି। ଗତ ଶୁକ୍ରବାର ଦିନ ନିଜ ଭଉଣୀଙ୍କ ଘରକୁ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା ବାସୁ ଖରା ଯାଉଥିବା ବେଳେ ଅଧା ରାସ୍ତାରୁ ବାସୁଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗରେ ଏହି ମେଳି ହୋଇଛି। ତେବେ କେଉଁ କାରଣ ପାଇଁ ବାସୁଙ୍କୁ ପୋଲିସ ଉଠାଇ ନେଇଛନ୍ତି, ତାହାର ଜବାବ ମାଗିଛନ୍ତି ବିଚ୍ଛିନ୍ନା ଅଞ୍ଚଳ ବାସିନ୍ଦା। ଏହାସହ ବିଚ୍ଛିନ୍ନା ଅଞ୍ଚଳରେ ଥିବା ଆଉ ଛଅ ଗୋଟି ପଞ୍ଚାୟତ ବାସିନ୍ଦା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ପ୍ରତି ପଞ୍ଚାୟତରେ ମେଡିକାଲ ନିର୍ମାଣ କରିବା ସହ 108 ଆମ୍ବୁଲାନ୍ସର ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ପ୍ରଶାସନ, ପୋଲିସ ଏବଂ ଜିଲ୍ଲା ଆଞ୍ଚଳିକ ପରିବହନ ମିଳିତ ଚଢ଼ାଉ କରି ଦୁଇ ଅନ୍ତଃରାଜ୍ୟ ବସ୍କୁ ଅଟକ ରଖାଯାଇଛି। ଜିଲ୍ଲା ବାହାରକୁ ଅନ୍ୟ ରାଜ୍ୟକୁ କୌଣସି ବସ୍ ଯିବା ନେଇ କଟକଣା କରାଯାଇଥିବା ବେଳେ ସଙ୍ଗୀତା ଓ ଗୀତା ଘରୋଇ ବସ୍ ହାଇଦ୍ରାବାଦକୁ ଯାଉଥିଲା। କିନ୍ତୁ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା। ଦୁଇଟି ବସ୍ର କୌଣସି କାଗଜପତ୍ର ଠିକ୍ ନଥିବା ବେଳେ ପରମିଟ୍ ମଧ୍ୟ ନଥିବା ଜଣାପଡ଼ିଥିଲା। ତେଣୁ ସଙ୍ଗୀତା ବସ୍କୁ 25,000 ଏବଂ ଗୀତା ବସ୍କୁ 10,000 ଟଙ୍କା ଜରିମାନା ଆଦାୟ କରାଯାଉଥିବା ଜଣାପଡ଼ିଛି। ତେବେ ଯାତ୍ରୀ ଦୁଇ କିନ୍ତୁ ହଇରାଣ ହେଉଥିବାରୁ ପ୍ରଶାସନ ସହ ବସ୍ ମାଲିକଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାରେ ଶ୍ରମିକଙ୍କ ଅବସ୍ଥା ଦୟନୀୟ ହୋଇଥିବା ବେଳେ ଅଧିକାଂଶ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି। କିନ୍ତୁ ଫେରିବା ବେଳେ କେତେକ ନିଜ ଅଙ୍ଗ ହରାଇ ଫେରୁଥିବା ବେଳେ କେତେକ ଶବ ହୋଇ ଫେରୁଛନ୍ତି। ଏପରିପକ୍ଷେ ଜିଲ୍ଲାରୁ ଶ୍ରମିକମାନଙ୍କ ନବୀକରଣ ପାଇଁ 30,000 ଟଙ୍କା ଧର୍ମଗଡ଼ ଉପଶ୍ରମ ଅଧିକାରୀଙ୍କ ଜରିଆରେ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରାଯାଇଛି।
ମୁଁ
ତ ଆଜି ଦେଖିଲି ଆମର RLI କହୁଛନ୍ତି ଯେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି ବୋଲି। ମୁଁ ସିଓର ନୁହଁ, ତଦନ୍ତର ଫଳାଫଳ ଯାହା ଜଣାପଡ଼ିବ। କଣ୍ଟ୍ରାକ୍ଟର ସାଙ୍ଗରେ ମୋର କିଛି ସମ୍ପର୍କ ବି ନାହିଁ, କଣ୍ଟ୍ରାକ୍ଟର ସାଙ୍ଗେ କେବେ।
ଆପଣ ଲାଇସେନ୍ସ ରିନ୍ୟୁଆଲ କରିବା ପାଇଁ ପଇସା ନେଇଛନ୍ତି?
ଲାଇସେନ୍ସ ରିନ୍ୟୁଆଲ ହେଇଯାଇଛି, କିନ୍ତୁ କିଛି ହେଇନି।
ତ ପଇସା କ'ଣ ପାଇଁ ପଇସା ଧରିବା ଘଟଣା ସତ୍ୟ ନା ମିଥ୍ୟା?
ଯାହା ଇଏ କହୁଛନ୍ତି, ଯାହା କହୁଛନ୍ତି RLI ଯେ ସେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି। ଦୁର୍ନୀତି ନୁହେଁ, ଧର୍ମଗଡ଼ର ଷ୍ଟାଫ୍, ଧର୍ମଗଡ଼ରେ ହିଁ କେସ୍ ଥିଲା।
ଏଇଟା ଧର୍ମ କେସ୍। ଆଚ୍ଛା ସାର୍, ପେମେଣ୍ଟଟା ଏଇଠି କରିଥିଲେ ସାର୍?
ପେମେଣ୍ଟ ଏଇଠି।
ଡାକ୍ତର ତରାଇଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ମାରାଥନ ଜେରା କରି ଘଟଣାରେ ପ୍ରଦୀପ କୁମାର ମହାନ୍ତି ସମ୍ପୃକ୍ତ ଥିବା ସୂଚନା ଦେଇଛନ୍ତି। ତାଙ୍କ ଗିରଫକୁ ନେଇ ଶ୍ରମିକ ମହଲରେ ବିଭାଗର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତୀତରେ ବିଭାଗ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ସାଇକେଲ ଓ ଅନ୍ୟାନ୍ୟ ସରଞ୍ଜାମ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ତଥାପି ଶ୍ରମ ବିଭାଗର କେଉଁ ଅଦୃଶ୍ୟ ଆଶୀର୍ବାଦ ଯୋଗୁଁ ନିରାପଦରେ ନିଜ ରାଜତ୍ୱ ଚଳାଇ ଆସୁଥିଲେ, ତାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଜି ଏହି ଲାଞ୍ଚୁଆ ଅଫିସରଙ୍କୁ ବହୁତ ସତର୍କତା ସହିତ ଗିରଫ କରାଯାଇଛି।
ଆଜି ରିପୋର୍ଟକାରୀ ହେଉଛନ୍ତି ଆମର ଡାକ୍ତର ତରାଇ। ତାଙ୍କ ଘର ହେଉଛି ଖଲିକୋଟ, ଜିଲ୍ଲା ଗଞ୍ଜାମ। ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେଥିରେ ଥିଲା ଯେ ଯିଏ ଲେବର କମିଶନର ଏବଂ ତାଙ୍କର ଇନ୍ସପେକ୍ଟର, ରୁରାଲ ଲେବର ଇନ୍ସପେକ୍ଟର, ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଲେବର ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ। ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଡିଭିଜନାଲ ଲେବର କମିଶନର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ କରିଛୁ ଏବଂ ଆମ ତଦନ୍ତ ଚାଲୁ ରହିଛି।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ତହିଁରେ?
ସମ୍ପୃକ୍ତିଟା ଆମେ ତାର ତଦନ୍ତ କରୁଛୁ।
ଡିଏଲସିଙ୍କୁ କିଛି ଆପଣ ଜେରା କଲେଣି?
ହଁ, ତାଙ୍କୁ ଆମେ ଜେରା କରୁଛୁ।
ରାଜ୍ୟ ସରକାରଙ୍କ 5-2 ଯୋଜନାକୁ ବେଖାତିର କରି କଳାହାଣ୍ଡି ଜିଲ୍ଲାରେ ବ୍ଲକ ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ଅଫିସର ବାବୁମାନେ ମଧ୍ୟ ପିସି ଓ ଲାଞ୍ଚ ନେଉଥିବା ସାଧାରଣ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଲାଞ୍ଚୁଆ ଅଫିସରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ସେବା କ୍ଷେତ୍ରରେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି। ଯେତେବେଳେ ସାଧାରଣ ଜନତା ହୋଲି, ଦିୱାଲି ପାଳନ କରନ୍ତି, ସେତେବେଳେ ସେମାନେ ହସ୍ପିଟାଲରେ ରହି ଦୁର୍ଘଟଣାରେ ଆହତ ଲୋକଙ୍କୁ ସେବା କରନ୍ତି। ସଂସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ରୋଡ ଆକ୍ସିଡେଣ୍ଟ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଓ ଟ୍ରାଫିକ୍ ସଚେତନତା।
ବର୍ତ୍ତମାନ ଆମେ ଆଜି ଏଇ ବ୍ଲଡ଼ କ୍ୟାମ୍ପଟା କରୁଅଛୁ ଯେ ସମସ୍ତେ ଭୟଭୀତ ଅଛନ୍ତି କରୋନା ପାଇଁ। କିନ୍ତୁ କରୋନା ପାଇଁ ନ ଭୟ କରିକି ବର୍ତ୍ତମାନ ଏଇ କେମିତି ଆମେ ଯେଉଁ ବ୍ଲଡ଼ ଯେଉଁ ଗ୍ରୁପ୍ ଯାକ ଆପଣ କ୍ୟାମ୍ପ ଯାକ ପ୍ରାୟ ଆମେ ଶୁଣିବାକୁ ପାଉଛୁ, ସବୁ ଅର୍ଗାନାଇଜେସନ୍ ମାନେ କ୍ୟାନସେଲ୍ କରିବାକୁ ଯାଉଛନ୍ତି। ବରଂ କ୍ୟାନସେଲ୍ କରନ୍ତୁ ନାହିଁ। ଆମେ ସିନା ରାସ୍ତା ଆଜି ଗୋଟେ କରୋନା ପାଇଁ ଗୋଟେ ଜୀବନ ଚାଲିଯିବ, କିନ୍ତୁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ବ୍ଲଡ଼ ଦରକାର ହେଉଛି, ସେଥିପାଇଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଥିପାଇଁ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଆକ୍ସିଡେଣ୍ଟ ପେସେଣ୍ଟ ଅଛନ୍ତି, ବହୁତ ଅଛନ୍ତି, ତାଙ୍କୁ ନିହାତି ବ୍ଲଡ଼ ଦରକାର ହେଉଛି।
ଏଇଆ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆଜ୍ଞା, କହନ୍ତି "Donate blood, save life." ଆମେ ଯଦି କାହା ଆମ ଗୋଟେ ରକ୍ତ ବିନ୍ଦୁ ଯଦି କାହା ଜୀବନ ବଞ୍ଚିଯାଉଛି, ତାଠୁ ବଡ଼ ଆଉ କ'ଣ ହେଇପାରେ? ଫାର୍ଷ୍ଟଲି। ସେକେଣ୍ଡଲି, ଏବେ ଖରାଦିନ ଆସିଲାଣି ନା, ବ୍ଲଡ଼ ମିଳିବାରେ ବହୁତ ପ୍ରୋବ୍ଲେମ୍ ହୁଏ, ଆପଣମାନେ ବି ଜାଣିଥିବେ। ତ ଆମର ସବୁ ବ୍ଲଡ଼ ବ୍ୟାଙ୍କର ପାଇଁ ବ୍ଲଡ଼ ଦରକାର ପଡ଼େ, ଇମର୍ଜେନ୍ସିରେ ବହୁତ ବ୍ଲଡ଼ ଦରକାର ପଡ଼ୁଛି। ସେଥିପାଇଁ ସମସ୍ତେ ବ୍ଲଡ଼ ଦିଅନ୍ତୁ। ଥାର୍ଡ଼ଲି, ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ବହୁତ ଗୁଡ଼ିଏ କାମ କରୁଛି, କିନ୍ତୁ ରୋଡ଼ ଆକ୍ସିଡେଣ୍ଟ କେସେସ୍ ମାନଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିବା ମେନ୍ କାମ। ଆଉ ସେମାନେ ହିଁ ବାସ୍ତବିକ ଜାଣିଛନ୍ତି ଯେ କେଉଁ କାରଣ ଆକ୍ସିଡେଣ୍ଟ କେସ୍ରେ କେତେ ବ୍ଲଡ଼ ଚାଲିଯାଏ ରୋଡ଼ ଉପରେ। ତ ଆଜିକା ଯୁବପିଢ଼ିମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ରାସ୍ତାରେ ବ୍ଲଡ଼ ଦିଅନ୍ତୁନି, ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ଗତକାଲି ଉକ୍ତ ସଂସ୍ଥା କମିଶନରେଟ୍ ପୋଲିସ ଓ ଗଙ୍ଗନଗର ଯୁବ ପରିଷଦ ସହିତ ମିଶି ଏକ ମେଗା ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏଥିରେ ସଂସ୍ଥାର ଚେୟାରମ୍ୟାନ୍ ସାମଲ ବାବୁ, ଭୁବନେଶ୍ୱର ଡିସିପି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାନ କ୍ରୟ ନିମନ୍ତେ ଚାଷୀକୁ ଟୋକନ ମିଳିଥିଲେ ମଧ୍ୟ ଚାଷୀଙ୍କ ଧାନକୁ ଯୋଗାଣ ବିଭାଗ ପକ୍ଷରୁ କିଣାଯାଉନଥିବା ପ୍ରତିବାଦରେ ଆଜି ବାରକୋଟ ବ୍ଲକ ଅନ୍ତର୍ଗତ କଲା ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ଚାଷୀମାନେ ସେବା ସମବାୟ ସମିତି ଘେରାଉ କରିବା ସହ 49 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିବା ଜଣାପଡ଼ିଛି। ତେବେ 12:30 ସମୟରେ ବାରକୋଟ ଥାନା ପୋଲିସ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନେବା ପରେ ଜାତୀୟ ରାଜପଥ ସ୍ୱାଭାବିକ ହୋଇଥିଲା। ତେବେ ଆନ୍ଦୋଳନକାରୀ ଚାଷୀମାନଙ୍କୁ ପୋଲିସ ଗିରଫ କରିବା ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଚାଷୀଙ୍କ ନିକଟକୁ ଆଲୋଚନା ପାଇଁ ପହଞ୍ଚି ପାରିନଥିଲେ। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ପୂର୍ବାହ୍ନରେ କଲା ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ଚାଷୀ ହୃଦା ନାୟକ, ଅରୁଣ କୁମାର ସାହୁ, ସନ୍ତୋଷ କୁମାର ସାହୁ, ମିଟୁ ବେହେରା, ଧୀରେନ ସାହୁ, ରବିନାରାୟଣ ବେହେରା, ବିଦ ସାହୁ, ଜଗା ସାହୁ, ମିତ୍ରଭାନୁ ସାହୁ, ପିତ୍ତ ସାହୁ, ମାଳତୀ ସାହୁ, ଅନ୍ନପୂର୍ଣ୍ଣା ବେହେରାଙ୍କ ସମେତ ଶତାଧିକ ଚାଷୀ ଧାନ ବସ୍ତା ନେଇ 49 ନମ୍ବର ଜାତୀୟ ରାଜପଥରେ ଗଦା କରି ରାସ୍ତାରୋକ କରିଥିଲେ।
ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ତେବେ ସେ ପର୍ଯ୍ୟନ୍ତ ଚାଷୀଙ୍କ ନିକଟକୁ ଆଲୋଚନା ପାଇଁ କୌଣସି ଅଧିକାରୀ ଆସୁନଥିବାରୁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବାରକୋଟ ଥାନା ପୋଲିସ ରାସ୍ତା ରୋକ କରୁଥିବା ଚାଷୀମାନଙ୍କୁ ଗିରଫ କରିଥିଲା। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଗତ ରାତିଠାରୁ 144 ଧାରା ଲାଗୁ ହୋଇଛି। ସାରା ରାଜ୍ୟରେ କରୋନାକୁ ନେଇ ଆତଙ୍କ ଖେଳିଥିବା ବେଳେ ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି। ଏନେଇ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗକୁ ଉଚ୍ଚସ୍ତରୀୟ ଅଧିକାରୀ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଆଜି ଆମେ ଆରକ୍ଷୀ ଅଧୀକ୍ଷକ ଏବଂ ସିଡିଏମ୍ଓ ଏବଂ ସମସ୍ତ ମେଡ଼ିକାଲ ଅଫିସର, ସିଡିପିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆମେ ଆଜି ବୈଠକ ଆହ୍ୱାନ କରିଥିଲୁ ଏବଂ ସରକାରଙ୍କ ପାଖରୁ ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର 189ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠି ଗୋଟେ ଗୋଟେ ଜାଗା ଆମେ ସ୍ଥିର କରିଛୁ, ଯେଉଁଠିକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। 50ରୁ 100 ଲୋକଙ୍କୁ ଯେମିତି ସେଠି ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେମିତି ଆଇସୋଲେସନ୍ ୱାର୍ଡ଼ ଭଳିଆ ସେଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାରେ ତାଙ୍କୁ ରଖିବାର ଆମେ ବ୍ୟବସ୍ଥା କରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ପଞ୍ଚାୟତରାଜ ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ଗୋଟେ ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେବ, ଗ୍ରାମ ପଞ୍ଚାୟତ ମିଟିଂ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ ହେବ। ସେଇ ପଞ୍ଚାୟତ ମିଟିଂ 19 ତାରିଖ ଦିନ, ପଞ୍ଚାୟତ ସମିତି ମିଟିଂ 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ 21 ତାରିଖ ଦିନ ଆମେ ତାକୁ କରିବାକୁ ଯାଉଛୁ। ଯେତେ ସବୁ ଲୋକ ପ୍ରତିନିଧି ଅଛନ୍ତି, ମାନ୍ୟବର ସାଂସଦରୁ ଆରମ୍ଭ କରିକରି ବିଧାୟକ ଏବଂ ଅନ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ସମସ୍ତ ପିଆର୍ଆଇ ମେମ୍ବର୍ସକୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ଆପଣମାନେ ମଧ୍ୟ ସେନ୍ସିଟାଇଜ୍ ହେଇକରି ସଜାଗ ପ୍ରହରୀ ହିସାବରେ ମଧ୍ୟ କାମ କରୁଛନ୍ତି। ସେଥିପାଇଁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଠି ବିଶେଷ ଜିନିଷ ହେଉଛି ଯେ ଆମେ ସତର୍କତା ଅବଲମ୍ବନ କରିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ, ଯେ କେମିତି ହାତ ଧୋଇବା, ଆମ ଆଖି କିମ୍ବା ଗାଲକୁ ଆମେ କେମିତି ଛୁଇଁବା ନାହିଁ ଏବଂ 1 ମିଟର ଡିଷ୍ଟାନ୍ସରେ କେମିତି ରହିବା। ଏବଂ ଗତକାଲି ମଧ୍ୟ ଜିଲ୍ଲାରେ ଆମେ ଗୋଟେ 144 ହିସାବରେ ଡିକ୍ଲେୟାର କରିଛୁ ଯେ କୌଣସି ପ୍ରକାରର ଯେମିତି ଯାନି ଯାତ୍ରା କିମ୍ବା ମଣ୍ଡେଇ ଯାତ୍ରା କିମ୍ବା କୌଣସି ସୋସିଆଲ ଗ୍ୟାଦରିଂ କିମ୍ବା କୌଣସି ପଲିଟିକାଲ ଗ୍ୟାଦରିଂ ହେବନି। କାହିଁକି ଅଲ୍ଟିମେଟଲି ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଲୋକଙ୍କର ଜୀବନ ପ୍ରତି ଆମେ କେମିତି ସଜାଗ ରହିବା ଏବଂ କୌଣସି ଲୋକଙ୍କର କେମିତି ହାନି ନ ହେଉ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଟା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସିଚୁଏସନ୍ସ, ଯେଉଁଥିପାଇଁ ଆମେ ପ୍ରୋଆକ୍ଟିଭଲି କାମ କରିବା। ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସମସ୍ତ ୟା ଉପରେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ।
କରୋନାକୁ ନେଇ ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଏହାସହ ଜିଲ୍ଲାରେ 144 ଧାରା ଲାଗୁ କରିଛନ୍ତି। ଏକ ସଙ୍ଗେ 5 ଜଣରୁ ଅଧିକ ଲୋକ ଛିଡ଼ା ହେବାକୁ ମନା କରିଛନ୍ତି। ଜିଲ୍ଲାରେ ଥିବା ସବୁ ଶିକ୍ଷାନୁଷ୍ଠାନ, ବିବାହ, ବ୍ରତ, ଗ୍ରାମ ମଣ୍ଡେଇ ଯାତ୍ରା ବନ୍ଦ କରାଯାଇଛି ଏବଂ ସାମାଜିକ ସମୂହ କାର୍ଯ୍ୟକ୍ରମ ନେଇ ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସାମାଜିକ ସମୂହ କାର୍ଯ୍ୟକ୍ରମ ନେଇ ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
144 ଡିକ୍ଲେୟାର ହେଇଛି, ଯେହେତୁ ମାସ୍ କଂଗ୍ରିଗେସନ୍ ଆଭଏଡ଼ କରିବା ପାଇଁ ଅର୍ଡ଼ର୍ସ ଆସିଛି। ଆମେ ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା। କୌଣସି ବି ପ୍ରକାରର ମାସ୍ ରାଲି, ମାସ୍ ଇଏ ଆମେ ଆଲାଉ କରିବୁ ନାହିଁ। ଯେଉଁ ବି ରିଲିଜିୟସ୍ ଅର୍ ମ୍ୟାରେଜ୍ ଫଙ୍କସନ୍ ଅଛି, ସେମାନଙ୍କୁ ବି ଆମେ କାଉନସିଲିଂ କରିକି ତାଙ୍କୁ ବି ଆଭଏଡ଼ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ବି ପ୍ରକାରର ବ୍ଲାକ୍ ମାର୍କେଟିଂ ଯଦି ରିପୋର୍ଟ ହେବ ଆମ ପାଖରେ, we will take strict action against such black marketers, ଯେଉଁ ଆମର ମାସ୍କ और ସାନିଟାଇଜରର ଷ୍ଟକ୍ କରୁଛନ୍ତି ସେମାନଙ୍କ ଅଗେନଷ୍ଟ। और ଆଡ଼ମିନିଷ୍ଟ୍ରେସନ୍ ସବୁ ପ୍ରକାରରେ ରେଡ଼ି ଅଛି। କରୋନା ଭାଇରସର ଏବେ ପର୍ଯ୍ୟନ୍ତ କୌଣସି ବି ରିପୋର୍ଟିଂ ନାହିଁ, କିନ୍ତୁ କୌଣସି ବି ପ୍ରକାରରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ we are ready. ଆମର ସମସ୍ତଙ୍କ କନଭର୍ଜେନ୍ସ ମିଟିଂ ହେଇଛି ଏଠି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ସବୁ ୱିଙ୍ଗସ୍, ପୁଲିସର ସବୁ ୱିଙ୍ଗସ୍ ମିଶିକି କାମ କରୁଛନ୍ତି।
ଏହାସହ ସବୁ ଗାଁରେ କରୋନା ନେଇ ସଚେତନ କରାଇବାକୁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଥିବା ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ସମସ୍ତ କାର୍ଯ୍ୟକୁ ଠିକ୍ ଭାବେ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ପ୍ରଦାନ କରିଥିଲେ। ଧାର୍ମିକ ଗୁଜବ ଏବଂ ଅନ୍ୟାନ୍ୟ ଗୁଜବରୁ ଲୋକ ଦୂରେଇ ରହିବାକୁ ନିବେଦନ କରାଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ନବରଙ୍ଗପୁରରେ ମାସ୍କ କଳା ବଜାରୀ ରଖିବା ପାଇଁ ମଧ୍ୟ ଜିଲ୍ଲାପାଳ ଏସ୍ପି ନୀତିନ କୁଶଲକର ଓ ସିଡିଏମ୍ଓ ସନ୍ତୋଷ କୁମାର ସ୍ୱାଇଁଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ବାର୍ତ୍ତା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଯେ ନବରଙ୍ଗପୁର ଜିଲ୍ଲାରୁ କୌଣସି ବ୍ୟକ୍ତି ପୁରୀକୁ ଏହି 15 ଦିନ ନ ଆସିବା ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
49 ନମ୍ବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି। ତେବେ ଜିଲ୍ଲାର ତିଲେଇବଣି ବ୍ଲକର କରୋଡ଼ ଗ୍ରାମରେ ଜମି ପାଇଁ ଅଧିଗ୍ରହଣ ସମୟରେ ରାଜପଥକୁ ସିଧା ନକରି ଅଯଥାରେ ବଙ୍କା ତେଡ଼ା କରି ତିଆରି କରାଯିବାକୁ ଯୋଜନା କରାଯାଇଥିଲା। ଏନେଇ ଗ୍ରାମବାସୀମାନେ ଆରମ୍ଭରୁ ପ୍ରତିବାଦ କରି ଆସୁଥିବା ବେଳେ ଗ୍ରାମରେ ବିନା କାରଣରେ ରାଜପଥକୁ ବଙ୍କା କରାଯାଇ ସ୍କୁଲ, କେନାଲ ଅଧିଗ୍ରହଣ କରାଯାଉଥିବା ଅଭିଯୋଗ କରିଆସୁଛନ୍ତି। ଏନ୍ଏଚ୍ଆଇ ବିଭାଗର ଟେକ୍ନିକାଲ ଟିମ୍ ଯାଇ ଗ୍ରାମରେ ଆଉ ଥରେ ଜମି ମାପଚୁପ କରିବା ସହିତ କିପରି ସ୍କୁଲ ଏବଂ କେନାଲ ବଞ୍ଚାଯାଇପାରିବ, ସେ ନେଇ ନୂତନ ମାପଚୁପ କରିଥିଲେ। କିନ୍ତୁ ଏହାପରେ ବି ସଠିକ୍ ଭାବେ କାର୍ଯ୍ୟ ହୋଇନଥିବା ଯୋଗୁଁ ଗ୍ରାମବାସୀମାନେ ପ୍ରତିବାଦ କରି ଆଜି ରାସ୍ତା ନିର୍ମାଣକାରୀ ସଂସ୍ଥା ଓରିଏଣ୍ଟାଲ ଦ୍ୱାରା 49 ନମ୍ବର ଜାତୀୟ ରାଜପଥର ନିର୍ମାଣ କରାଯାଉଥିବା ସମୟରେ ଗ୍ରାମବାସୀମାନେ ରାସ୍ତା କାମକୁ ବନ୍ଦ କରିଥିଲେ। ରାଜପଥ ପାର୍ଶ୍ୱରେ ଥିବା ସେହି ପ୍ଲଟକୁ ଲାଗି ପ୍ରାୟ 10 ଡେସିମିଲ ସରକାରୀ ରାସ୍ତାରେ ନିର୍ମାଣ କରାଯାଇଛି। ଏହା ସହିତ ସ୍କୁଲ ସମ୍ମୁଖରେ ଥିବା ପ୍ଲଟରୁ 13 ଡେସିମିଲ ଜମି ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ଜମିକୁ ବାଦ୍ ଦିଆଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ରାସ୍ତାର ପୁନଃ ମାପଚୁପ କରିବା ସହିତ ସଠିକ୍ ଭାବେ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।